ସ୍କୁଲରେ ତାଲା ପକାଇଲେ ଅଭିଭାବକ, ରାସ୍ତା କଡ଼ରେ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କେନ୍ଦୁଖୁଣ୍ଟା ଗାଁର ବିଷ୍ଣୁପ୍ରିୟା ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବୃତ୍ତି ପରୀକ୍ଷା ଦେବାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀ ନିକଟରେ ବୃତ୍ତି ଓ ଏନ୍ଆର୍ଟିଏସ୍ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଆଜି ଅଭିଭାବକମାନେ ସ୍କୁଲ ଭିତରକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଶିବାକୁ ଦେଇନଥିବା ବେଳେ ମୁଖ୍ୟ ଫାଟକରେ ତାଲା ଝୁଲାଇ ଦେଇଛନ୍ତି। ସ୍କୁଲର ଏହା ନୂଆ ସମସ୍ୟା ନୁହେଁ, ବରଂ ବହୁ ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏଭଳି ମନମାନି କରିଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଭଳି ଛାତ୍ରଛାତ୍ରୀ ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଲା ପ୍ରତିନିଧି ବ୍ରଜ ପାଣି। ବ୍ରଜ, କ'ଣ ଘଟଣାର ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆଜି ତ ଦିନ ତମାମ ଧରି ଏଇ ଯୋଉ ବିଷ୍ଣୁପ୍ରିୟା ହାଇସ୍କୁଲ ଆଗରେ ଗୋଟେ ଅଭାବନୀୟ ପରିସ୍ଥିତି ଉପୁଜିଥିଲା ଏବଂ ଗାଁରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, କାହିଁକିନା 5 ଜଣ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା କାରଣରୁ 5 ଜଣ ବୃତ୍ତି ପରୀକ୍ଷାରୁ ନିବୃତ୍ତ ହୋଇଥିଲେ। କାହିଁକିନା ତାଙ୍କର ଯେତେବେଳେ ଆଡମିଟ୍ କାର୍ଡ ଗ୍ରହଣ କରିପାରିନଥିଲେ ଠିକ ସମୟରେ ପିଲାମାନେ, ସେ ଏଇ ପରୀକ୍ଷାରୁ ନିବୃତ୍ତ ହୋଇଥିଲେ ଏବଂ ଅଭିଭାବକମାନେ ଏବଂ ଗ୍ରାମବାସୀମାନେ ମିଳିତ ଭାବେ ସମ୍ପୃକ୍ତ ଯୋଉ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରାଉ ବି କରିଥିଲେ ଏବଂ ସ୍କୁଲରେ ତାଲା ବି ଲଗାଇ ରଖିଥିଲେ। ଆଜି ଦିନ ତମାମ ସ୍କୁଲ ବନ୍ଦ ରହିଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ସମ୍ୟକ ସୂଚନା ରହିଛି, ଉପରିସ୍ଥ ଅଧିକାରୀ ଯାଇ ବୁଝାସୁଝା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ପରିସ୍ଥିତି ଶାନ୍ତ ହୋଇ ପଡିନାହିଁ।
ଆଚ୍ଛା ବ୍ରଜ, ଏଠି ଆଉ ଗୋଟେ କଥା ଆସୁଛି ଯେ ଘଟଣା ଏମିତି ନୂଆ ନୂଆ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଥିବା କୁହାଯାଉଛି, ଏମିତି କିଛି ନଜରକୁ ଆସିଛି କି?
ହଁ, ସେଭଳି କିଛି ନଜର ବି ଆସିଥିଲା। ପୂର୍ବରୁ ବି ଆମେ ଏଇ ଘଟଣାକୁ ନେଇ ବି ଖବର ପ୍ରସାରିତ ହୋଇଥିଲା, କାହିଁକିନା ଯେତେବେଳେ ଏଇ ସ୍କୁଲଟି ଗୋଟେ 5T school ଅନ୍ତର୍ଭୁକ୍ତ ହୋଇଥିଲା, ସେଇ ସମୟରେ କିଛି ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ ମନମାନି କରି କାଟି ବିକ୍ରୟ କରୁଥିବା ବେଳେ ରଙ୍ଗେହାତ ଧରା ପଡିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏବଂ ଶତାଧିକ ଗ୍ରାମବାସୀ ମାନେ ତାଙ୍କୁ ଘେରାଉ ବି କରିଥିଲେ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଉପରିସ୍ଥ ଅଧିକାରୀ ମାନେ କୌଣସି ଚାପର ବଶବର୍ତ୍ତୀ ସେଠାରୁ ହଟାଉ ବି ନାହାନ୍ତି ଏବଂ ଯାହା ବର୍ତ୍ତମାନ ଗୋଟେ ପରିସ୍ଥିତି, ଗୋଟେ ବାତାବରଣ ଏମିତି ହୋଇଛି ଯେ ପିଲାମାନେ ଏଇ ଯୋଉ ହନ୍ତସନ୍ତ ଭିତରେ ପିଲାମାନଙ୍କ ପାଠପଢା ବ୍ୟାଘାତ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ। ତେବେ ବୁଝା ପଡୁନି ବ୍ରଜ, କାହିଁକି କାହା ଅଦୃଶ୍ୟ ଚାପରେ ବର୍ତ୍ତମାନ ଶିକ୍ଷା ବିଭାଗ ଏତେ ଚାପଗ୍ରସ୍ତ ଏବଂ ଶିକ୍ଷୟିତ୍ରୀଙ୍କ ନାଁରେ ବାରମ୍ବାର ଏମିତି ଅଭିଯୋଗ ଆସୁଛି, ତଥାପି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଶା କରିବା ଯେ ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଶା କରିପାରିବା।
ଦିନ ତଳେ ଗୋଟେ NEFT ପରୀକ୍ଷା ଗଲା ନବମ ଶ୍ରେଣୀର, ତେଣୁ ଛୁଆମାନେ ସେ ପରୀକ୍ଷାର ଅବହେଳା ହେଲେ, ଦେଇପାରିଲେ ନାହିଁ। ତେଣୁ ଏଇ କାଲି ଗଲା ଗୋଟେ ହେଉଛି ଚତୁର୍ଥ ପଞ୍ଚମର ବୃତ୍ତି ପରୀକ୍ଷା, ସେଥିରେ ବି ଛୁଆ ବଞ୍ଚିତ ହେଲେ। ତେଣୁ ଆମର ହେଉଛି ଦାବି ଯେ ଏଇ ହେଡ଼ମାଷ୍ଟର ଏଇଠୁ ତାଙ୍କର ବଦଳ ହେଇଯାଆନ୍ତୁ, ଆଉ ଆମର ସେ ତାଙ୍କ ସହିତ ଆଉ କିଛି ବି ଲୋକାଲିଟି ମାଷ୍ଟର ଅଛନ୍ତି, ସେମାନେ ବି ବଦଳ ହେଇଯାଆନ୍ତୁ।
ଆମେ 9 କ୍ଲାସ୍ରେ NRTS ପରୀକ୍ଷା ଦେଇଥାନ୍ତୁ। ଆମକୁ ଆସିକି ହେଡ଼୍ ଦିଦି କହିଥିଲେ। ତାପରେ ଆମକୁ କହିଲେ ତୁମେ ଆଣିକି ସବୁ ଡକୁମେଣ୍ଟସ୍ ଦିଅ। ଆମେ ତା ପରଦିନ ଆଣିକି ସବୁ ଦେଲୁ। ତାପରେ ସେମାନେ ହେଉଛୁ ନେଲେ, ସବୁ ପଇସା ନେଇଛନ୍ତି, ଡକୁମେଣ୍ଟ ନେଇଛନ୍ତି। କିଛି ଦିନ ଆମକୁ ତାପରେ କିଛି କହିଲେନି। ଆମେ ଯେତେବେଳେ ଆସିକି ପଚାରିଲୁ ଆଡ଼ମିଟ୍ କାର୍ଡ଼ କେବେ ଦିଆଯିବ, ସେ କହିଲେ ତୁମେ ପରୀକ୍ଷା ଦେଇପାରିବନି, ହେଉଛୁ ତୁମର ଫର୍ମ ଫିଲ୍ଅପ୍ ହେଇନି, ତୁମେ ଲେଟ୍ କଲ।
ଅବହେଳା ଯୋଗୁରୁ ପରୀକ୍ଷା ଦେଇପାରିନାହାନ୍ତି ଆଉ ହଁ ଦେଇନଥିଲେ। ସେଟା ଉପରିସ୍ଥ ଅଫିସର ଯୋଗୁଁ କିଛି ଅବହେଳା ହେଇଥିଲା, ସେଥିପାଇଁ ଦେଇପାରିନଥିଲେ, ପିଲାମାନେ ପରୀକ୍ଷା ଦେଇପାରିଲେନି ବୋଲି।
ଆଉ ତାଙ୍କର କ'ଣ ସେ ସ୍କଲାରସିପ୍ ଆଉ NRTS ପରୀକ୍ଷାରୁ ବଞ୍ଚିତ ପିଲା ହେଇଛନ୍ତି, ସେଥିପାଇଁ ସେମାନେ ଗେଟ୍ ଚାବି ପକେଇଛନ୍ତି। ତାଙ୍କର ଇଏ DR ଦେଇନଥିବେ କି କ'ଣ ତାଙ୍କର ରହିଯାଇଥିବ ଭିତରେ, ଯାହାଫଳରେ କି ଏଇଆ ହେଇଛି ପ୍ରୋବ୍ଲେମ୍। ଆଉ ତାର ସମାଧାନ ହେବ, ଅଫିସ୍ ତାର ଆସିକି ବୁଝିବ, ଏନକ୍ୱାରି କରେ, ତାପରେ ଯାହା ହେବ ଆକ୍ସନ୍ ଯାହା ନିଆଯିବ।